ହାଏ ସାଙ୍ଗମାନେ, ମମତା କିଚେନକୁ ଆସନ୍ତୁ। କ'ଣ କରୁଛି ମୁଁ ଆଜି? ପିଆଜ ଶାଗ ଭାଜିବି, ଆସ। ମୁଁ ଗୋଟେ ବିଡ଼ା ପିଆଜ ଶାଗ ନେଇଛି, ତା ପାଇଁ ଟିକେ ବେସନ ନେଇଛି, 3 ଚାମଚ ହିଙ୍ଗ ନେଇଛି, ଟମାଟୋ କାଟି ନେଇଛି, 2ଟା ପିଆଜ ବଡ଼ ବଡ଼ କାଟିକି ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ରସୁଣ ନେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା, ଆସନ୍ତୁ। ଏବେ କଡ଼େଇ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ତେଲ ପକାଇଦେବା ସେଥିରେ। ଏବେ କଡ଼େଇ ଗରମ ହେଇଗଲା, ଆକୁ ତେଲ ପକାଇଦେବା। ଏବେ ତେଲ ଗରମ ହେଇସାରିଲେ ସୋରିଷ ଜିରା ଦେଇଦେବା ଏଥିରେ। ଏବେ ତେଲ ଗରମ ହେଇଗଲା, ସୋରିଷ ଜିରା ପକାଇଦେବା। ହିଙ୍ଗ ଦେଇଦେବା ଏଥିରେ। ଆଗେ ରସୁଣକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ବ୍ରାଉନ୍ ହେଇସାରିଲା, ଏବେ ଭୃସଙ୍ଗ ପତ୍ର ଦେଇଦେବା, ପିଆଜ ଦେଇଦେବା। ପିଆଜ ଲମ୍ବା ଲମ୍ବା କାଟିବା, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଫ୍ରାଏ ହେଇନି ଆହୁରି, ଟିକେ ବ୍ରାଉନ୍ ହେବା ପାଇଁ ଦେବା ଆକୁ। ଏବେ ଏଥିରେ ଟମାଟୋ ଦେଇଦେବା। ତାକୁ ଭଲ ଭାବରେ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଏଥିରେ ହଳଦୀ ପକାଇଦେବା, ତାପରେ ମରିଚ ଗୁଣ୍ଡ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଏବେ ଘାଣ୍ଟି ଦେବା। ମସଲା ସବୁ ମିଶେଇକି ମସଲା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଆକୁ। ଦେଖନ୍ତୁ କେତେ କଲର୍ ଟିକେ ଟିକେ ଚେଞ୍ଜ ହେଲାଣି। ଏଥିରେ ତେଲ ଟିକେ ଛାଡ଼ିଲେ ତାପରେ ଶାଗ ପକାଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ କଲର୍ ଛାଡ଼ି ଯାଇଛି, ତେଲ ବି ଛାଡ଼ିଗଲା। ଏବେ ଏଥିରେ ଶାଗ ପକାଇଦେବା। ପୁରା ଶାଗ ପକାଇଦେବା, ଆକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଭଲ ଭାବରେ ଘାଣ୍ଟି ଦେଇଛି, ଆକୁ ପାଣି ଛାଡ଼ିବାକୁ ଦେବା। ଏବେ ଗୁଡ଼େଇକି ରଖିଦେବା। ଏବେ 5 ମିନିଟ୍ ଗୁଡ଼େଇକି ଏମିତି ରଖିଦେବା। ଏବେ ଟିକେ ଦେଖିବା ଆକୁ। ଦେଖନ୍ତୁ, ପାଣି ଛାଡ଼ିଗଲା। କେବେ ବି ଭୁଲରେ ପାଣି ପକେଇବନି ଶାଗରେ, ଆଗରେ ପାଣି ବାହାରି ପଡ଼ିବ ସେଥିରେ। ଆଉ ଥରେ ପାଣି ପକେଇଲେ ବେଶୀ ଗିଲା ଗିଲା ହେଇଯିବ। ଆକୁ ଭଲ ଭାବରେ ସିଝିବାକୁ ଦେବା। 5 ମିନିଟ୍ ଛାଡ଼ିଦେବା, ଏମିତି ସିଝିବ ତା ସେ। ଏବେ ଟିକେ ଦେଖନ୍ତୁ, ଆକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ବେସନ ପକାଇଦେବା ଏଥିରେ। ଆକୁ ଭଲ ଭାବରେ ଘାଣ୍ଟି ଦେବା। ଆକୁ ସ୍ଲୋରେ ରଖିବ ବେସନ ପକାଇଲା ପରେ। ଫୁଲରେ ଦେଲେ ସିଝିବନି, ପୋଡ଼ିଯିବ। ଆଗେ ମୁଁ ବେସନଟା ଭାଜିକି ରଖିଛି। ଆକୁ ବନ୍ଦ କରିକି ରଖିବା ଏବେ କିଛି ସମୟକୁ। ଆକୁ କାଢ଼ିକିରି ଟିକେ ଘାଣ୍ଟି ଦେବା, ନାଇଁ ତ ଲାଗିଯିବ, ବେସନ ପକା ହେଇଛି ନା। ଆକୁ ପୁରା ଡ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କିଛି ପାଣି ପକେଇନି, କେତେ ପାଣି ବାହାରିଛି ହେଲେ ବି। ଏବେ ଗୁଡ଼େଇକି ରଖିଦେବା, ସିଝିବ ଟିକେ।
ଏବେ ଦେଖନ୍ତୁ, ଆକୁ ଗୁଡ଼ କାଢ଼ିକି ଘାଣ୍ଟି ଦେବା ଭଲରେ। ଏବେ ଦେଖନ୍ତୁ, ପୁରା ହେଇଗଲା। ଆକୁ ଗୋଟେ ଗିନାରେ ପକେଇଦେବା। କେମିତି ଲାଗୁଛି କହିବ। ଆକୁ ବନେଇକି ଖାଆନ୍ତୁ ଥରେ, କେତେ ଟେଷ୍ଟ ଲାଗୁଛି, କେତେ ମଜା ଲାଗୁଛି। ଭଲ ଲାଗିଲେ ଲାଇକ୍ କର, ସେୟାର କର, ସପୋର୍ଟ କର, କମେଣ୍ଟ କର। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟ ହେବ କାଲି।